କବି ଡକ୍ଟର ମାୟାଧର ମାନସିଂହଙ୍କ 129ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ନାଳନ୍ଦା ପାଠାଗାର ପକ୍ଷରୁ ମିଳିତ ଭାବେ କବି ଡକ୍ଟର ମାୟାଧର ମାନସିଂହଙ୍କ ଜନ୍ମମାଟି ନନ୍ଦଳାଠାରେ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ନନ୍ଦଳାସ୍ଥିତ କବିଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରାଯାଇଛି। ଏହାପରେ ଡକ୍ଟର ମାୟାଧର ମାନସିଂହଙ୍କ ମେମୋରିଆଲ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସାହିତ୍ୟିକ ଡକ୍ଟର ଅଭିମନ୍ୟୁ ଜେନା, ସଚ୍ଚିଦାନନ୍ଦ ବେହେରା, ଜ୍ଞାନାନନ୍ଦ ସାଗର, କୁମାର ବେହେରା, ମାନସିଂହ ସାହିତ୍ୟ ସଂସଦର ସଭାପତି ବିଷ୍ଣୁପ୍ରସାଦ ଦଳାଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆର୍ତ୍ତତ୍ରାଣ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ କବି ମାୟାଧର ମାନସିଂହଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ କବି ମାୟାଧର ମାନସିଂହଙ୍କର ଲିଖିତ ବିଭିନ୍ନ କବିତା ପାଠ କରାଯାଇଥିଲା।
ପ୍ରଧାନ ଶିକ୍ଷକ।
ଶୁଣିବ ଯେବେ ପ୍ରିୟାଗ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବଗ ଥରେ ପ୍ରିୟାର ଛାଇ। ଯଦି ବା ଏ ଜଗତରେ ତୁମର ପ୍ରେମ ପ୍ରେମିକ ନାହିଁ ବୋଲି ଶୁଣିବ ହେ ପ୍ରିୟା, ଥରେ ମାତ୍ର ଆସିବ ଆଉ ମୋର ସେଇ ଶ୍ମଶାନ ଭୂଇଁରେ ଅର୍ଦ୍ଧଦଗ୍ଧ ପିଣ୍ଡ ଉପରେ ଛାଇଟିଏ ଦେଇ ମୋତେ ନୂତନ ଜୀବନ୍ୟାସ ଦେବ। ଏଇଭଳି ସାରସ୍ୱତ କୃତିକୁ ରଚନା କରି ଯିଏ ସମଗ୍ର ଓଡ଼ିଆ ସାହିତ୍ୟର ଅମୂଲ୍ୟ ବିଭବକୁ କୋଣାର୍କକୁ କୀର୍ତ୍ତିମନ୍ତ କରିପାରିଛନ୍ତି, ମାୟାଧର ମାନସିଂହ ଏଇ ନନ୍ଦଳା ମାଟିର ଅମୂଲ୍ୟ ବିଭୂତି। ବନ୍ଦେ ଉତ୍କଳ ଜନନୀ।
ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆସି ଯୋଗ ଦେଇଛୁ। ଏଇ ଆଜି ଏଇ ବରପୁତ୍ର, ଏଇ କବି ପ୍ରଜ୍ଞା ପ୍ରତିଭାର ଏକ ମୂର୍ତ୍ତିମନ୍ତ ପ୍ରତୀକ, ବିଦ୍ବତାର ସମୁଦ୍ର। ସେ ଥିଲେ ଏକ ଅନୁଭୂତିର ନିର୍ଝର, ସେତିକି ବୌଦ୍ଧିକ ଚେତନାରେ ନିୟନ୍ତ୍ରିତ ହୋଇ ରହିଛନ୍ତି। କେବଳ ସେ ପ୍ରେମ ପ୍ରଣୟର କବି ନୁହନ୍ତି, ବୌଦ୍ଧିକ ଚେତନାରେ ନିୟନ୍ତ୍ରିତ କବି ଡକ୍ଟର ମାୟାଧର ମାନସିଂହ, ପ୍ରଜ୍ଞା ସଂସ୍କୃତି ପ୍ରାଣ ବ୍ୟକ୍ତିତ୍ୱ, ଏ ମାଟିର ଗର୍ବ ଓ ଗୌରବ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅଧୀନରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ବରପୁତ୍ରମାନଙ୍କର ଜନ୍ମ ଜୟନ୍ତୀ ବିଭିନ୍ନ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଆମେ ଆୟୋଜନ କରିବାରେ ସକ୍ଷମ ହୋଇଛୁ। ଆଜି ମଧ୍ୟ ଏହି ପାରିକୁଦ ମାଟିରେ, ଏହି ନନ୍ଦଳା ମାଟିରେ ଆମେ ମାୟାଧର ମାନସିଂହଙ୍କ ଜୟନ୍ତୀ ପାଳନ କରିସାରିଅଛେ। ସଦାସର୍ବଦା ଆପଣଙ୍କର ଏବଂ ସମସ୍ତଙ୍କର ସଦେୟ ସାହାଯ୍ୟ ସହଯୋଗ କାମନା କରୁଛି ଏବଂ ଏହାକୁ ଆଗାମୀ ଦିନରେ କିପରି ଭଲ ଭାବେ ଆହୁରି କରାଯାଇପାରିବ ତାହା ପ୍ରତି ଆମେ ମଧ୍ୟ ଦୃଷ୍ଟି ଦେବୁ।